Hello friends, welcome back to our channel Odia ଝିଅ ସ୍ୱପ୍ନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆସିଛୁ ଆମେ ଚିକାଗୋ। ଆଉ କାଲି ମଉସା ମାଉସୀ ଆମ ଘରେ ଥିଲେ, ତ ମଉସା ମାଉସୀ ସଟରଡେ ପଳେଇବେ। ତ ସେମାନେ ଆଗରେ ଅଲଗା କାରରେ, ଆମେ ଅଲଗା କାରରେ ଆସିକି ପହଞ୍ଚିଗଲୁ ତାଙ୍କ ହୋଟେଲ ସାମ୍ନାରେ। ସେମାନେ ଯେଉଁଠି ରହୁଛନ୍ତି ନା, ସେଇ ଏଇଠି ୱିଙ୍ଗେଟ୍ କହିକି ଗୋଟେ ହୋଟେଲ ଚିକାଗୋ। ଏଇଠୁ ଚିକାଗୋ ଆଉ ଗୋଟେ ଘଣ୍ଟାର ରାସ୍ତା। ତ ସେଇଆ, ସେମାନେ ଏବେ ପହଞ୍ଚିକି ଘର ଭିତରେ ଅଛନ୍ତି ଆଉ ଆମେ ଜଷ୍ଟ ପହଞ୍ଚିଲୁ। ତ ଭାବୁଛି ଟିକେ ଚିକାଗୋ ବୁଲିଦେବି। ବୁଲିବି କ'ଣ, ବହୁତ ଖରା ହେଉଛି, ଜଷ୍ଟ ଟିକେ ଟିକେ କ'ଣ ବୁଲିଦେବା କଥା। ତାପରେ ଆମେମାନେ ବାହାରି ପଡ଼ିବୁ ପଟେଲ ବ୍ରଦର ହେଇକି। ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ଯୁଆଡ଼େ ବି ଯିବି, ସାଥିରେ ନେଇକି ଯିବି, ବୁଲେଇବି। ଆଉ ପରେ କଥା ହେଉଛି। ଫ୍ରେଣ୍ଡସ୍, ଆମେ ନା ଚିକାଗୋର ମିଲେନିୟମ୍ ପାର୍କ ବୁଲିବାକୁ ଆସିଛୁ। ତ ଆସିକି ଏଇଠି ଜଷ୍ଟ ପାର୍କିଂ କଲୁ। ଏବେ ଯିବୁ ମିଲେନିୟମ୍ ପାର୍କ। ଆଉ ଅଲଗା ଗାଡ଼ିରେ ପ୍ୟାରେଣ୍ଟସ୍, ମଉସା ମାଉସୀ ଅଛନ୍ତି ଆଉ ହିମାଂଶୁ ଅଛନ୍ତି। ତ ସେଇଠି ବୁଲିଲା ବେଳେ ଆପଣମାନଙ୍କୁ ଦେଖାଉଛି ମିଲେନିୟମ୍, ମାନେ ଆମେରିକାର ଚିକାଗୋର ବହୁତ ଫେମସ୍ ଏଇ ମିଲେନିୟମ୍ ପାର୍କ, ଯେଉଁଟାକି ବିନ୍, ଆମେରିକାର ଗୋଟେ ବିନ୍ କୁହାଯାଏ। ସେଇଟା ଦେଖିବା ପାଇଁ ନା ବହୁତ ଲୋକ ଆସନ୍ତି। ଆଉ ଯେଉଁମାନେ ତ ଏଇଠି ଅଛନ୍ତି, ଆପଣମାନେ ଯଦି ଚାହିଁବେ ଗୁଗଲ୍ ବି ସର୍ଚ୍ଚ କରିପାରିବେ କେତେ ଫେମସ୍ ସେଇଟା। କିନ୍ତୁ ଏଇଟା ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ମୁଁ ଯାଏ ସେଇଠିକୁ, ଆପଣମାନଙ୍କୁ ଦେଖାଉଛି। ଗୋଟେ ଚାଲ। ଯେଉଁମାନେ ବି ନା ଆପଣମାନେ ମିଲେନିୟମ୍ ପାର୍କ ଦେଖିବାକୁ ଆସୁଛନ୍ତି, ଚିକାଗୋର ମିଲେନିୟମ୍ ପାର୍କ ବହୁତ ଫେମସ୍। ସେଇଠିର ବିନ୍ ଆଉ ବହୁତ କିଛି ଅଛି ଦେଖିବା ପାଇଁ। ତ ଗାଡ଼ିକୁ ପ୍ରଥମେ ଆପଣ ପାର୍କ କରିଦେବେ। ସେଇଠି ଅଛି ବହୁତ ସାରା ମାନେ ଟଙ୍କା ଦେଇକି ପାର୍କ କରିବା ପାଇଁ। ତାପରେ ଆପଣ ୱାକ୍ କରିକି ହିଁ ଦେଖିପାରିବେ ସେଇ ଜିନିଷ ଗୁଡ଼ାକ। କିନ୍ତୁ ଡାଉନ୍ ଟାଉନ୍ରେ ଜମା ବି ଗାଡ଼ି ନେଇକି ଚାରିଆଡ଼େ ବୁଲି ବୁଲି ଦେଖି ହେବନି। ଆପଣ ଯଦି ବୁଲିକି ଦେଖିବେ, ତାହେଲେ ଆପଣ କ୍ୟାବ୍ ବୁକ୍ କରିକି ଆପଣ ଦେଖିପାରିବେ। ନହେଲେ ପୁରା ସବର୍ବ ଏରିଆରେ ଆପଣ ମାନେ ମନ୍ଦିର ବଗେରା ଯାଉଛନ୍ତି, ତାହେଲେ ଆପଣ ଗାଡ଼ିକୁ ସାଥିରେ ନେଇକି ବୁଲିପାରିବେ। ତ ଆମେ ଏଇଠି ଗାଡ଼ି ପାର୍କ କରିଦେଲୁ। ଏବେ ଜଗିଛୁ ଆମ ସାଙ୍ଗମାନେ ଯେଉଁ ହିମାଂଶୁ ଆଉ ତାଙ୍କ ଫ୍ୟାମିଲିମାନଙ୍କୁ ଜଗିଛୁ। ଏଇଠୁ ଆମେ ମିଶିକି ଯିବୁ। ଆଉ କିଏ ଜଣେ ବି ମାସ୍କ ପିନ୍ଧୁନାହାନ୍ତି। ମୁଁ ଜଷ୍ଟ ଏଠି ଠିଆ ହେଇଛି ବୋଲି ମାସ୍କଟା ଟିକେ କାଢ଼ି ଦେଇଛି। ମୋତେ ଲାଗୁଛି ଏତେ ଗହଳି ଯେ ବିନା ମାସ୍କରେ ବୁଲିବ, ରୋଗ ହେଇଯିବ। ବା ମାନିବାକୁ ପଡ଼ିବ ଏଇଠି ଲୋକଙ୍କୁ, ପୁରା ବୁଲୁଛନ୍ତି ଘିରି ଘିରି ହେଇକି। ଆଜି କ'ଣ ଗୋଟେ ଏଇଠି ଚାଲିଥିଲା, ମାନେ କନସର୍ଟ ଗୋଟେ କିଛି ଚାଲିଥିଲା, ତ ବହୁତ ଭିଡ଼ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ତ ଚାଲନ୍ତୁ, କିଛି କିଛି ଜାଗା ଆଜି ଆମେ ଦେଖିବୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଆଉ ଥରେ କେବେ ଆସିଲେ ନେକ୍ସଟ ଆପଣଙ୍କୁ ଡାଉନ୍ ଟାଉନ୍ ବୁଲେଇବି ଭଲସେ। କେତେ ଲୋକ, ଯାତ୍ରା ପରିକା ଗହଳି ହେଇଛନ୍ତି ନା?
ଲକ୍ଷ ଲକ୍ଷ ଲୋକ।
ମନ୍ଦାର ଫୁଲ ଏଇଟା ଗୋଟେ କ'ଣ ପତ୍ର ଗୋଟେ କୁହନ୍ତି, ପୁରା ନାଲି ପାଟ ମନ୍ଦାର ହେଇଛି।
ଆମର ଏଇଠି ଅଛି ବାଡ଼ିରେ 16-17 ପ୍ରକାର ମନ୍ଦାର ଗଛ।
ବାରିରେ।
ମାନେ ଯତ୍ନ କିଏ ଗଛ ନଉଥିବ ଆଉ।
ସେଇଆ। ମାଉସୀ ମୁଁ ମାସ୍କ ଟିକେ କାଢ଼ିଦେଲୁ। କେତେ ମଣିଷ ମାସ୍କ ପିନ୍ଧିକି, ଚଷମା ପିନ୍ଧି ମାସ୍କ ପିନ୍ଧିଲେ ଚଷମା ଭିତରେ ଧୂଆ ପଶିଯାଉଛି। ସେଇଆ। ଆଉ ଚାଲ ଦେଖିବା, ବୁଲିବା। ଏତେ ଗହଳି ହେଇଛନ୍ତି, ଡର ଲାଗୁଛି। ଚାଲ, କେତେ ଲୋକ। ମଉସା, ବିନ୍ ଦେଖିଲେ? ଚିକାଗୋ ବିନ୍। ଚାଲ ତ ମାଉସୀ, ଠିଆ ହୁଅନ୍ତୁ, ମୁଁ ଫଟୋ ଉଠାଉଛି। ଟେକ୍ସାସରୁ ଆମର ଯେଉଁ ସାଙ୍ଗ ଆସିଛନ୍ତି ହିମାଂଶୁ, ସେ ଜମା ବି ଚିକାଗୋ ଆସିନଥିଲେ, ମାନେ ଏମିତି ବୁଲାବୁଲି ପାଇଁ। ତ ସିଏ ପ୍ରଥମ ଥର ଏଇଟାକୁ ଆମେ ତାଙ୍କୁ ବୁଲେଇବାକୁ ଆଣିଛୁ ବିନ୍। ଆଉ ଚିକାଗୋର ବହୁତ ହି ଫେମସ୍ ଏଇ ଜିନିଷଟା ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଆସନ୍ତି। ବିନ୍ ଆର ନାଁ ଚିକାଗୋ ବିନ୍। ତ ମିଲେନିୟମ୍ ପାର୍କରେ ହିଁ ଏଇଟା ଅବସ୍ଥିତ। ତ ଆପଣମାନେ ଯେବେ ଆସୁଛନ୍ତି, ଏଇଟାକୁ ଦେଖିକି ଯିବେ, ବହୁତ ହି ଭଲ ଲାଗିବ। ତ ଏବେ ମଉସା ମାଉସୀକି ବି ଚାଲନ୍ତୁ ଦେଖେଇବା। ପ୍ଲସ୍ ଏଇଠି ପାଖାପାଖି ଏମିତି କିଛି ବହୁତ ସାରା ଗୋଟେ କ'ଣ ଗୋଟେ ପାର୍କଟା, ସେଇଟା ଆମେ ଯାଇପାରିବୁନୁ। ଆଉ ଗୋଟେ ଅଛି ନେଭି ପିୟର, ତ ସେଇଟାକୁ ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ମଉସା, ବିନ୍ ଦେଖିକି କେମିତି ଲାଗିଲା?
ପୁରା ମସ୍ତ।
ମସ୍ତ। ଗହଳି ଦେଖିକି କେମିତି ଲାଗିଲା? ଗହଳି ଦେଖିକି ଡରିଗଲେ ମଉସା।
ଲକ୍ଷ ଲକ୍ଷ ଲୋକ।
ବହୁତ ଲୋକ ନା?
ସବୁବେଳେ ଏତେ ଗହଳି ରୁହେ, ଯେବେ ଆସିବ।
ଭୟାନକ ଗହଳି।
ବିନ୍ ଆମେ ଦେଖୁନୁ, ଆମକୁ ଲୋକ ଦେଖୁଛନ୍ତି।
କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍, ମାନେ 5 ଇୟର୍ସରେ ଫାର୍ଷ୍ଟ ଟାଇମ୍ ଆସିଲି ଚିକାଗୋ। ଆଉ ବହୁତ ଭଲ ଜାଗା। ଜଣା ନାହିଁ କେତେ କଭର କରିପାରିବା ବୁଲିବା ପାଇଁ, ବଟ୍ ଭଲ ଲାଗୁଛି। ପ୍ୟାରେଣ୍ଟସ୍ଙ୍କ ସହିତ ବୁଲୁଛୁ, ତୁମ ସହିତ ବୁଲୁଛୁ, ଭାଇନାଙ୍କ ସହିତ ବୁଲୁଛୁ, show enjoy.
Thank you.
Thank you.
ଚାଲ, ମୁଁ ବିନ୍ ବୁଲେଇ ଦିଏ ଏବେ, ଦେଖେଇ ଦିଏ। ଚିକାଗୋ ବିନ୍ କାହିଁକି କୁହାଯାଏ ନା, ସେଇଟା ଗୋଟେ ବିନ୍ ମଞ୍ଜି ସେପ୍ରେ ସେ ଜିନିଷଟା ବନା ହେଇଛି, ଷ୍ଟିଲ୍ର ଗୋଟେ ଇଏଟେ, ତ ସେଥିପାଇଁ ବିନ୍ କୁହାଯାଏ। ଆଉ ସାଇଡ଼୍ରେ ଏଇଠି ଅଛି ଆମର ଖାଇବା ପିଇବା ପାଇଁ ବି ବହୁତ ସାରା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବଗେରା ମିଳିଯାଏ, ତ ଏଇଠି ଆପଣ କିଣିକି ବି ଖାଇପାରିବେ। ନେଭି ପିୟର ପାଇଁ ବହୁତ ଚାଲିବାକୁ ପଡ଼ିବ। ନେଭି ପିୟର ଯେଉଁ ଅଛି, ସେଠି ଚାଲିବାକୁ ପଡ଼ିବ ଅଧିକ। ତ ସାଙ୍ଗମାନେ, ବୁଲୁଛୁ ଆମେ ଏଇଠୁ ଚାଲି ଚାଲି ଆମେ ନେଭି ପିୟର ଗୋଟେ ଜାଗାକୁ ଯିବୁ। ମଉସାଙ୍କୁ ଲେକ୍ରେ ବୁଲିବାକୁ ଇଚ୍ଛା ଅଛି, ତ ସେଇଥିପାଇଁ ଚାଲିଛୁ ଆମେମାନେ ଲେକ୍। ଆଉ ଏଇ ଜାଗାଟା ଯଦି ଆପଣମାନେ ଦେଖିନାହାନ୍ତି, ଆସିଯିବେ, ଏଇ ଜାଗାଟା ବି ଦେଖିବେ। ଏଇଠି ଲାଗି ଲାଗି ଅଛି। ଏଇଟା ନାଁଟା କ'ଣ ମୋର ମନେ ପଡ଼ୁନି, ଲୋଟସ୍ କ'ଣ ଗୋଟେ ଷ୍ଟାଡ଼ିୟମ୍। ଆଉ ସାଇଡ଼୍ରେ ଅଛି ବିନ୍, ଚିକାଗୋ ବିନ୍, ତାପରେ ଅଛି ନେଭି ପିୟର। ଏଇ ଚାରିଟା ପାଞ୍ଚଟା ଖଣ୍ଡେ ଆପଣ କଭର୍ କରିପାରିବେ ପୁରା ଭଲସେ। ତ ଚାଲନ୍ତୁ, ଆଉ ଗୋଟେ ଯୁଆଡ଼େ ଯାଉଛି ବି ଦେଖାଉଥିବି। ଆଉ ମଉସା ମାଉସୀଙ୍କୁ ଏତିକି ବୁଲେଇକି ଆମେ ବାହାରିବୁ, ସେମାନେ ତାଙ୍କର ଯିବେ, ଆମେ ଆମର ଘରକୁ ଯିବୁ। ତ ଘରକୁ ଯାଇକି ବି ପୁଣି ଆପଣମାନଙ୍କ ସହିତ କଥା ହେବି ନା କ'ଣ? ଚାଲନ୍ତୁ।
Your window. No, you can't sleep. You pretend though you don't have to play the hero.
Navy ପିୟରଟା ଆମେ ଯିବାର ଥିଲା, କିନ୍ତୁ ନେଭି ପିୟରଟାକୁ ନା ଯିବା ପାଇଁ ବହୁତ ଟାଇମ୍ ଲାଗିବ, ଟିକେ ଦୂର। ତ ମଉସା ମାଉସୀକି ଚଲେଇବା ପାଇଁ ବି ଏତେ ଇଚ୍ଛା ହେଉନି। ଆଉ ତାଙ୍କର କାଲି ଫ୍ଲାଇଟ୍ ବି ଅଛି, ତ ଯାଇକି ସେମାନେ ରେଷ୍ଟ ନେବେ। ତାପରେ ସେଥିପାଇଁ ଆମେ ଭାବିଲୁ ଏଇ ପାଖରେ ଲେକ୍ ଟାଇପ୍ର କିଛି ଥିଲା, ତ ଏଇଠୁ ବୁଲି ଦେଇକି ଆମେ ପୁଣି ରିଟର୍ନ ଘରକୁ ପଳେଇବୁ। ତ ଯାହା ବି ଯେତିକି ବି ବୁଲିଲୁ ମଉସା ମାଉସୀଙ୍କ ସହିତ, ସବୁବେଳେ ମେମୋରେବଲ୍ ରହେ, ମାନେ ମେମୋରି ରହିବ ଆଉ ସବୁବେଳେ ମନେ ପଡ଼ିବ, ଖୁସି। ଯେତିକି ବି ବୁଲିଲୁ ବହୁତ ଖୁସି ଲାଗିଲା, ମିଶିକି ବୁଲିଲୁ। ତ ଏଇଟା ବାସ୍ ଏମିତି ବୋଟିଂ କ'ଣ ହେଉଥିଲା, ସେ ନେଭି ପିୟରର ହିଁ ସେମ୍ ମିଶିଗାନ ଲେକ୍ଟା ହିଁ ଲାଗିଛି ଏଇଟାକୁ। ତ ଆଉ ଦେଖନ୍ତୁ, ଏବେ ରିଟର୍ନ ତ ହେଉଛୁ, ବାଟରେ ଏତେ ଗହଳି, ମାନେ ଟ୍ରାଫିକ୍ ଚାଲିଛି। ଚିକାଗୋ ଡାଉନ୍ ଟାଉନ୍ଟା ସବୁବେଳେ ଏମିତି ଗହଳି ହିଁ ରୁହେ। ଆଉ ଚିକାଗୋ ତ ଜାଣିଥିବେ ବହୁତ ବଡ଼ ଟାଉନ୍, ଥଣ୍ଡା ଜାଗା ବି। ତ ଆମେ ତ ବହୁତ ଥର ଆସିଥିଲୁ ଏଇଠିକୁ, କିନ୍ତୁ ଭିଡ଼ିଓ କେବେ ବନେଇ ନଥିଲି ଏଇ ଇଏର ବିନ୍ର। ତ ପ୍ରଥମ ଥର ଆପଣମାନଙ୍କ ପାଇଁ ବନଉଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ବହୁତ ସାରା ଲାଇକ୍ କରିଦେବେ। ତ ଚାଲନ୍ତୁ, ବାଟରେ ଯାଇ କଥା ହେଉଛି।
When your nightmares turn to real life and the ground's filled up with landmines, we will face it standing side by side. You know I'll come running when you need. I'm coming. You know I'll come running. You go to war, then I'm going with you. Pick up my sword, yeah, there's nothing I won't do. When you sound the
ଆମେ ଚାଲିଲୁ ମିଲୁୱାକି ଆମ ଘରକୁ। ଆଉ ଚିକାଗୋର ବୁଲାବୁଲି ସରିଲା। ମଉସା ମାଉସୀ ସକାଳୁ ବାହାରି ପଡ଼ିବେ, ତାଙ୍କର ଫ୍ଲାଇଟ୍ ଅଛି ସକାଳେ। ତ ତାଙ୍କୁ ବାଇ ବାଇ କରିକି ଆମେ ଆସିଗଲୁ। ବହୁତ ଦୁଃଖ ଲାଗିଲା, ଗୋଟେ ଦିନରେ ରହିଗଲେ ଘରେ, କଥାବାର୍ତ୍ତା ମଜାମସ୍ତି ହେଇଯାଏ ନା ଟିକେ। କିଏ ଆସନ୍ତି ଘରକୁ, ରହିଯାଆନ୍ତି, ତାପରେ ପଳେଇଲେ ଏକ ଦୁଃଖ ଲାଗେ। ମୁଁ ସେଇ ଯିବା ଟାଇମ୍ରେ ମୁଁ ଜମା ଭିଡ଼ିଓ ନେଲିନି, ମୋତେ ନିଜକୁ ହିଁ ଇଏ ଲାଗୁଥିଲା। ତ ବହୁତ ଦୁଃଖ ତ ଲାଗିବ, ଘର ଖାଲି ଖାଲି ଲାଗିବ। କ'ଣ କରିବା, ଏମିତି ଲାଇଫ୍ରେ ଯିବା ଆସିବା ଚାଲିଥିବ। ଦେଖାଯାଉ, ଆପଣମାନେ ବି ମଉସା ମାଉସୀଙ୍କୁ ପ୍ରେ କରନ୍ତୁ, ଭଲସେ ପହଞ୍ଚିଯିବେ ଯାଇକିରି ଓଡ଼ିଶାରେ। ଚାଲନ୍ତୁ, ଦେଖା ହେଉଛି ମୁଁ ଘରେ ଆପଣଙ୍କ ସହିତ, ନହେଲେ ଏଇ ଭିଡ଼ିଓଟା ବସ୍ ଏତିକିରେ ଏଣ୍ଡ କରୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଗୁଡୁ ଏଇଠି ବସିଛି। ଏ ଗୁଡୁ, ଗୁଡୁ ତା ଖେଳରେ ବିଜି ଅଛି। ମଉସା ଗୁଡୁକୁ ଏତେ ସାଙ୍ଗ କରିଦେଇଥିଲେ, ଯୁଆଡ଼େ ଯାଉଥିଲେ ତା ହାତ ଧରିକି ତାକୁ ହିଁ ଖେଳଉଥିଲେ। ତ ମଉସା ତ ବହୁତ ମିସ୍ କରିବେ। ଗୁଡୁ ବି ମନେ ମନେ, ଗୁଡୁ କାରରେ କେତେ ଥର କହିସାରିଲାଣି, pizza, bye bye pizza, bye bye baby, bye bye aunty, bye bye ଜେଜେ, ସବୁ କହିସାରିଲାଣି। ଏଇଠି ବସିକି ସେତେବେଳୁ ଚଲେଇଛି, ସେ ଜାଣି ସାରିଲାଣି ଆମେ ଯାଉଛୁ। ତ ଚାଲନ୍ତୁ, ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମଉସା ମାଉସୀ ଭଲରେ ପହଞ୍ଚିବେ, ଆଉ ଶ୍ୱେତା ହିମାଂଶୁ ଯାଇକି ଟେକ୍ସାସରେ ଭଲରେ ପହଞ୍ଚିବେ। ସମସ୍ତେ ଭଲରେ ପହଞ୍ଚାନ୍ତୁ, ଆମେ ବି ଯାଇକିରି ଭଲସେ ଘରେ ପହଞ୍ଚିଯାଉ। ବାଏ। ଗୋଟେ ବାଏ କରିଦେ, ବାଏ। ଘରକୁ ଆସିଗଲୁ। ମୁଁ 2 ଦିନ ପରେ ଏଇ ଭିଡ଼ିଓଟାକୁ ବନାଉଛି, କାହିଁକିନା ଆପଣ ତ ଦେଖିଥିବେ ମଝିରେ 2-3 ଦିନ ମୁଁ ଭିଡ଼ିଓ ପକାଇ ନଥିଲି, କାହିଁକିନା ଗୋଟେ ଦିନ ଆମ ଘରକୁ ମଉସା ମାଉସୀ ମାନେ ସମସ୍ତେ ଆସିଥିଲେ। ତାପରେ ତା ଫ୍ରାଇଡ଼େ ରହିଲେ, ସଟରଡ଼େ ତାଙ୍କର ଆକ୍ଚୁଆଲି ଟେକ୍ସାସରୁ ଚିକାଗୋରେ ତାଙ୍କର ରୁମ୍ ବୁକ୍ କରିଥିଲେ, ଚିକାଗୋରେ ହୋଟେଲ ବୁକ୍ କରିଥିଲେ। ଚିକାଗୋରୁ ଡେଲି ଗୋଟେ ଫ୍ଲାଇଟ୍, ତାପରେ ଡେଲିରୁ ଭୁବନେଶ୍ୱର ଆଉ ଗୋଟେ ଫ୍ଲାଇଟ୍ ମଉସା ମାଉସୀଙ୍କର ଥିଲା। ତ ସିଏ ଆକ୍ଚୁଆଲି ଆମ ସହିତ ସ୍ପେଶିଆଲ ଦେଖା କରିବେ ବୋଲି ଚିକାଗୋ ମାନେ ଗୋଟେ ମାନେ ଜଲ୍ଦି ପଳେଇ ଆସିଲେ, ନହେଲେ ତାପରେ ବି ଆସିଥାନ୍ତେ। ତ ଫାଇନାଲି ଆମ ସହିତ ତ ମିଟ୍ ହେଇଗଲା ମଉସା ମାଉସୀ ଆଉ ହିମାଂଶୁ ଆଉ ତାଙ୍କ ୱାଇଫଙ୍କ ସହିତ ଆଉ ତାଙ୍କର କଣ୍ଢେଇ ଛୁଆ ସହିତ। ତ କିନ୍ତୁ ପଳେଇଲେ। ଆପଣ ତ କେବେ ଫିଲ୍ କରିଥିବେ ନା, ଆପଣ ଘରକୁ କିଏ ଆସୁଥିବେ ରିଲେଟିଭ୍, ଗୋଟେ ଦିନ ହଉ ପଛେ ରହିକି ଏତେ ମିଶିକି ଯାଉଥିବେ, ତାହେଲେ ଆପଣଙ୍କ ଘରଟା ପୁରା ସୁନସାନ ଖାଲି ଖାଲି ଏମିତି ଲାଗେ। ତ ମେ ବି ବହୁତ ଜଣ ଫିଲ୍ କରିଥାଇପାରେ, ମାନେ ମୋ ସହିତ ସେଇଆ ହିଁ ହୁଏ। ମୁଁ ଯାହା ସହିତ ମିଶିଯିବି ନା ଅଧିକ, ଯଦି ପଳେଇ ଯାଉଛନ୍ତି କିଏ, ମୋତେ ବହୁତ କଷ୍ଟ ହୁଏ ସେ ଜିନିଷ। ତ 2 ଦିନ ହେଲାଣି ଆମ ସୁଶାନ୍ତକୁ ବି ଲାଗିଛି ନା, କାରରେ ତ ଆମେ ଛାଡ଼ିକି ତାଙ୍କୁ ତ ମାନେ ଚିକାଗୋ ଛାଡ଼ିକି ଆସିଗଲୁ, କାର୍ ସାରା ଖାଲି ସେଇଟା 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 ଲାଗିଲା। ପୁଣି ଘରକୁ ଆସିକି ଜମା ଭଲ ଲାଗିଲାନି। ଆମେ କିଏ ଖାଇନୁ ଠିକ୍ସେ, ଭାବିଥିଲୁ ବାହାରୁ ଖାଇବା ଆଣିକିରି ଖାଇବୁ, କିନ୍ତୁ ଖାଇଲୁନି। ଯାହା ଥିଲା ଫ୍ରିଜରେ ମୁଁ ସୁଶାନ୍ତ କହିଲି ସେଇଟାକୁ ଖାଇଦିଅ, ମାନେ ଜମା ଭଲ ହିଁ ଲାଗିଲାନି। 2 ଦିନ ପରେ ଟିକେ ଟିକେ ଭଲ ଲାଗିବା ଷ୍ଟାର୍ଟ ହେଲା, କାହିଁକିନା ଏତେ ବଢ଼ିଆ ମିଶିଗଲେ, ଗୋଟେ ରାତି ଆମ ସହିତ କାଟିଲେ, ତାପରେ କଥାବାର୍ତ୍ତା, ଚିକାଗୋରେ ବୁଲିଲୁ ମିଶିକି, କେତେ ମଜା ସେ ଜିନିଷ। ଏବେ କ'ଣ ହେଉଛି ନା, ମୁଁ ଇଣ୍ଡିଆ ଯାଇପାରୁନି, ମୋ ପ୍ୟାରେଣ୍ଟସ୍କୁ ଦେଖିପାରୁନି, ମୋର ଶାଶୁ ଶ୍ୱଶୁର ଇନଲସ୍କୁ ଦେଖିପାରୁନି। ଯେତେବେଳେ କିଏ ଗୋଟେ ଏଇ ଟାଇମ୍ରେ ଆମ ଘରକୁ ଆସି ଯାଉଛନ୍ତି ନା, ସେଇଟା ଗୋଟେ ବଢ଼ିଆ ଲାଗେ ଫିଲିଙ୍ଗସଟା ନା କଣ? ତମକୁ କ'ଣ ଲାଗିଲା?
ବୁଲାବୁଲି କରି ଗଲେ, ବହୁତ ଭଲ ଲାଗିଲା। ଦୂରରୁ ବି ଆସିଥିଲେ, ମାନେ ଟେକ୍ସାସରୁ, ତାପରେ ଗଲେ ଇଣ୍ଡିଆ ଗଲେ, ତାଙ୍କ ପ୍ୟାରେଣ୍ଟସ୍ ଇଣ୍ଡିଆ ଗଲେ।
ସେ ଇଣ୍ଡିଆ ପଳେଇଲେଣି ଅଲରେଡ଼ି, ପଳେଇ ମାନେ ପହଞ୍ଚିଗଲେଣି, ଭଲରେ ପହଞ୍ଚିଲେ। ଆଉ ସୁଶାନ୍ତ ଆସିକି ସେଇଦିନ ମୋତେ ଭଲ ଲାଗୁନଥିଲା। ସୁଶାନ୍ତ କହୁଛନ୍ତି, ଆସ ମୁଭି ଦେଖିବା, ଆସ ମୁଭି ଦେଖିବା। ସୁଶାନ୍ତ ଆମେ ସୁଶାନ୍ତର ମୋର ବୋଧେ 3 ବର୍ଷ ହେଇଗଲାଣି ମିଶିକି ମୁଭି ଦେଖିନୁ। ସେ ଏତେ କାମରେ ବିଜି ରହିଯାଉଛନ୍ତି, ମୁଁ ୟୁଟ୍ୟୁବରେ ବିଜି ରହିଯାଉଛି। ମୋତେ ମୋ ମୁହଁ ଶୁଖିକି ମୁଁ ଶୋଇଥିଲି, ମୋତେ ଭଲ ଲାଗୁନି, ଖାଲି ଗଡ଼ୁଥିଲି। ମୋତେ କହୁଛନ୍ତି, ଆସ ମୁଭି ଦେଖିବା ମିଶିକି ଆସ। ସେଥିପାଇଁ ଡାକୁଥିଲା ନା, ମୋତେ ଟିକେ ଭଲ ଲାଗିବ ବୋଲି। ଏମିତି ହେଇଯାଏ କେବେ କେବେ, ରିଲେସନ୍ ଅଳ୍ପ ଦେଖାରେ ବି ଷ୍ଟ୍ରଙ୍ଗ ହେଇଯାଏ। ଆଉ କିଛି କହିବ?
ସେମାନେ ଯାଇକି ଅଲରେଡ଼ି ବୋଧେ ପହଞ୍ଚି ଯିବେଣି। ପହଞ୍ଚିକି ତାଙ୍କର ଥିଲା କନେକ୍ଟିଂ ଫ୍ଲାଇଟ୍, ସବୁ ଯାଇକି ପହଞ୍ଚିଥିବେ ଆଉ।
ଆଉ ତାଙ୍କ ଯେଉଁ ହିମାଂଶୁ, ସିଏ ରୁହନ୍ତି ଟେକ୍ସାସରେ, ତାଙ୍କ ସହିତ ଯେତେବେଳେ ବି ଚାହିଁଲେ ଦେଖା ହେଇପାରିବ। ବଟ୍ ଓଡ଼ିଶା ତ ଆଉ ମଉସା ମାଉସୀ ଦେଢ଼ ବର୍ଷ ରହିଯାଇଛନ୍ତି କରୋନାରେ, ନା ବାହାରକୁ ବାହାରି ପାରିଲେ ନା ଇଏ ବାହାରିଲେ, ବଟ୍
ତାଙ୍କୁ ବି ଟିକେ ଖରାପ ଲାଗୁଥିଲା ଗଲା ବେଳକୁ ଆଉ ମାନେ
ସିଏ ବି ଖରାପ, ବହୁତ ଖରାପ ଲାଗିଛି ତାଙ୍କୁ ବି।
ସେଇଠୁ 1.5 ଇୟର୍ ଥିଲେ।
ସେମାନଙ୍କୁ ତ ଛାଡ଼ିକି ଯିବାଟା କେତେ କଷ୍ଟ ହେଇଥିବ, କାହିଁକିନା ଦେଢ଼ ବର୍ଷ ଜଣଙ୍କ ମାନେ ଛୁଆଙ୍କ ସହିତ ରହିବ, ତାପରେ ଗଲେ କେତେ କଷ୍ଟ। ଆମ ସହିତ ଗୋଟେ ଦିନରେ ମାଉସୀ ମଉସାଙ୍କୁ ଏତେ ଖରାପ ଲାଗିଛି, ତାଙ୍କ ସହିତ ଦେଢ଼ ବର୍ଷ ଗୋଟେ ଦିନରେ ମାଉସୀ ମଉସାଙ୍କୁ ଖରାପ ଲାଗିଲା, ଆମକୁ ଖରାପ ଲାଗିଲା, ହଉ ଖୁସି ବି ଲାଗିଲା ତା ସହିତ। ତ ଚାଲନ୍ତୁ, ବାସ୍ ମଉସା ମାଉସୀ ଭଲରେ ରୁହନ୍ତୁ, କେବେ ଗୋଟେ ଇଣ୍ଡିଆରେ ଦେଖାହବ। ଆଉ ଜାଣିନି କେବେ ଦେଖା ହବ, ବଟ୍ ଦେଖା ହବ କେବେ ନା କେବେ। ଯାଏ, 2 ଦିନ ପରେ ଏଇ ବ୍ଲଗ୍ଟା ବନେଇଲି। 2 ଦିନ ପୁରା ରେଷ୍ଟ, ନା ଏଡ଼ିଟିଂ କଲି ନା କିଛି, ଭଲ ହିଁ ଲାଗିଲାନି। ଏମିତି ବହୁତ ସାରା ସବସ୍କ୍ରାଇବର ମୋତେ କହୁଛନ୍ତି ଆମେ ଦେଖା କରିବା, ଦେଖା କରିବା। ଏଇ ଜିନିଷ ଦେଖା ହେଲା ମାନେ କଷ୍ଟ ତ ହବ ହିଁ, ବଟ୍ ଦେଖା କଲେ ବି ବଢ଼ିଆ ମଜା ଲାଗେ। ଦେଖା କେବେ ସମସ୍ତଙ୍କ ସହିତ ଆମେରିକାରେ। ମୁଁ ଟେକ୍ସାସ୍ ଗଲେ ନା, ଟେକ୍ସାସ୍ରେ ମୋର ଏତେ ସବୁଠୁ ଅଧିକ ସବସ୍କ୍ରାଇବର ମୋର ଟେକ୍ସାସ୍ରେ। ସମସ୍ତେ କହୁଛନ୍ତି କେବେ ଆସିବ, କେବେ ଆସିବ। ଦେଖିବା, ଯଦି କେବେ ହିମାଂଶୁ ମାନଙ୍କ ଘରକୁ ଯଦି କେବେ ବୁଲିଗଲି ତ ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ଦେଖା କରିବି। ଟେକ୍ସାସ୍ରେ ବହୁତ ଜଣ ଅଛନ୍ତି ତ, ଟେକ୍ସାସ୍ରେ ବହୁତ ଜଣ ଅଛନ୍ତି। ଥାମ୍ପି କହିକି ଅଛନ୍ତି, ସେ ସିଟିଜେନ୍, ଆମେରିକା ସିଟିଜେନସିପ୍ରେ ବୋଧେ ଅଛନ୍ତି କ'ଣ। ସିଏ ବି ବହୁତ ଭଲ, ମାନେ ଭଲ ପାଆନ୍ତି, ସିଏ ମେସେଜ୍ କରନ୍ତି, କଥା ହୁଅନ୍ତି। ବହୁତ ଜଣଙ୍କ ସହିତ ଦେଖା ହେବାର ଅଛି, ବହୁତ ଜଣ। ଚାଲନ୍ତୁ, ବାସ୍ ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ବି ଭଲ ଲାଗୁଛି, ବଟ୍ ମନେ ପଡ଼ୁଛନ୍ତି। ତମକୁ କେମିତି ଲାଗିଲେ?
ଆସିଲେ ବହୁତ ଭଲ ଲାଗିଲା। ଗଲାବେଳକୁ ଟିକେ ଖରାପ ଲାଗିଲା ଆଉ ତାଙ୍କୁ ଟିକେ ମନ ଦୁଃଖ ହେଲା, ମୁଁ ଟିକେ ମନ ଦୁଃଖ ହେଲା ଆଉ ସେ
ସୁଶାନ୍ତ ଆସିକି କହୁଛନ୍ତି।
ଇଣ୍ଡିଆ ଗଲା ମାନେ ଟିକେ ମନ ଦୁଃଖ ହୁଏ ଆଉ।
ମତେ ଲାଗିଲା ମତେ ଜଣକୁ ମନ ଦୁଃଖ ହବ, ମୁଁ ମତେ ହିଁ ମୁଁ ବୋଧେ ମିସ୍ କରୁଛି। ସୁଶାନ୍ତ ବି ମିସ୍ କରୁଛନ୍ତି। ସୁଶାନ୍ତ ବି କହିଲେ ଖାଲି ଖାଲି ଲାଗୁଛି ଘରଟା ଟିକେ, ଇଏ ଲାଗୁଛି। ଘରୁ ଗୋଟେ ପ୍ୟାରେଣ୍ଟସ୍ ମାନେ ଆସିଗଲେ, ପ୍ୟାରେଣ୍ଟସ୍, ହିମାଂଶୁ, ଶ୍ୱେତା ସମସ୍ତେ ବଢ଼ିଆ, ଏତେ ବଢ଼ିଆ ମିଶିଗଲେ। ତ ତାଙ୍କର ଗୋଟେ କୁନି ଝିଅ ପୁଣି ଗୁଡୁ, କେତେ ସୁନ୍ଦର, ତା ସହିତ ଖେଳୁଥିଲା। ତ ସମସ୍ତଙ୍କୁ ମିସ୍ କରୁଛୁ ଆମେମାନେ। ଚାଲନ୍ତୁ, ରହିଲୁ, ଆସିବୁ ନ୍ୟୁ ବ୍ଲଗ୍, ନୂଆ ବ୍ଲଗ୍ରେ। Bye bye bye.